ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଚାମ୍ପିୟନ ଟ୍ରଫି ପାଇଁ ପୁଣି ଥରେ ରୋହିତ ଶର୍ମା ଅଧିନାୟକ ଘୋଷଣା କଲେ ଜୟ ଶାହ। ଜୁନ୍ 29ରେ ବାର୍ବାଡୋସରେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ 2024 ଟାଇଟଲ୍ ଜିତିଥିଲା। ଏହି ବିଜୟର କିଛି ମାସ ପୂର୍ବରୁ ରାଜକୋଟରେ ଭାରତ କ୍ରିକେଟ ବୋର୍ଡ ସେକ୍ରେଟାରୀ ଜୟ ଶାହ ପୂର୍ବାନୁମାନ କରିଥିଲେ। ଏହି କ୍ରମରେ ଜୟ ଶାହ ଆଉ ଦୁଇଟି ଭବିଷ୍ୟବାଣୀ କରିଛନ୍ତି। ବିସିସିଆଇ ସଚିବ କହିଛନ୍ତି ଯେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଆଗାମୀ ଦୁଇଟି ଆଇସିସି ଟ୍ରଫି, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଚାମ୍ପିୟନ ଟ୍ରଫି ଜିତିବ। କହି ରଖୁଛୁ, 11 ବର୍ଷର ଆଇସିସି ଟ୍ରଫି ମରୁଡ଼ି ସମାପ୍ତ ହେବା ପରେ ଭାରତ ଟି20 ବିଶ୍ୱକପ୍ ଟାଇଟଲ୍ ଜିତିଛି। ଦଳ ଗତ 12 ମାସରେ ତିନିଥର ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରି ସେଥିରୁ ଦୁଇଟିକୁ ହାରିଥିଲା। ଜୟ ଶାହ ଟି20 ବିଶ୍ୱକପ୍ 2024ର ବିଜୟକୁ କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜାଙ୍କୁ ଉତ୍ସର୍ଗ କରିଥିଲେ। ଏହି ଚାରି ଜଣଙ୍କର ଏହା ଶେଷ ଟି20 ବିଶ୍ୱକପ୍ ଥିଲା। କୋଚ୍ ଭାବରେ ଏହା ରାହୁଲ ଦ୍ରାବିଡ଼ଙ୍କର ଶେଷ ଟୁର୍ଣ୍ଣାମେଣ୍ଟ ଥିଲା। କୋହଲି, ରୋହିତ, ଜାଡେଜାଙ୍କ ଟାଇଟଲ୍ ଜିତିବା ପରେ ଏହି ଫର୍ମାଟରୁ ଅବସର ନେଇଯାଇଛନ୍ତି। ବିସିସିଆଇ ସଚିବ ଜୟ ଶାହ କହିଛନ୍ତି, ଏହି ଐତିହାସିକ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଅନେକ ଅନେକ ଅଭିନନ୍ଦନ। ମୁଁ ଏହି ବିଜୟରୁ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼, କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜାଙ୍କୁ ଉତ୍ସର୍ଗ କରିବାକୁ ଚାହୁଁଛି। ଗତ ଏକ ବର୍ଷ ମଧ୍ୟରେ ଏହା ଆମର ଥିଲା ତୃତୀୟ ଫାଇନାଲ। ଆମେ ନଭେମ୍ବର 2023ରେ ଡବ୍ଲ୍ୟୁଟିସି ଫାଇନାଲରେ ହାରିଥିଲୁ, କିନ୍ତୁ ଆମେ କପ୍ ଜିତି ପାରିନଥିଲୁ। ଯାହା ମୁଁ ରାଜକୋଟରେ କହିଥିଲି ଯେ ଜୁନ୍ 2024ରେ ଆମେ ମଧ୍ୟ କପ୍ ଜିତିବୁ। ଆମର ଅଧିନାୟକ ପତାକା ଉତ୍ତୋଳନ କରିବେ। ଜୟ ଶାହ ଶେଷ 5 ଓଭରରେ ମ୍ୟାଚ୍ ବଦଳାଇଥିବାରୁ ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂଙ୍କ ସହ ସୂର୍ଯ୍ୟକୁମାର ଯାଦବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶେଷ 5 ଓଭର ଜିତିବା ପାଇଁ ଦକ୍ଷିଣ ଆଫ୍ରିକାରୁ ମାତ୍ର 30 ରନ୍ ଆବଶ୍ୟକ ଥିଲା। ତେବେ ଏହି ତିନି ଭାରତୀୟ ବୋଲର ଇକୋନୋମି ଦୃଷ୍ଟିରୁ ଭଲ ବୋଲିଂ କରି ବିରୋଧୀ ଦଳ ଉପରେ ଚାପ ପକାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ହେନରିଚ୍ କ୍ଲାସେନ୍, ଡେଭିଡ୍ ମିଲରଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିବା ବେଳେ ଶେଷ ଓଭରରେ ସୂର୍ଯ୍ୟକୁମାର ଯାଦବ ଚମତ୍କାର ପ୍ରଦର୍ଶନ କରିଥିଲେ। ଜୟ ଶାହ କହିଛନ୍ତି ଯେ ଏହି ବିଜୟରେ ଶେଷ 5 ଓଭରରେ ବହୁତ ଅବଦାନ ରଖିଥିଲା। ଏହି ଅବଦାନ ପାଇଁ ମୁଁ ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଗାମୀ ଆଇସିସି ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ବିସିସିଆଇ ସଚିବ ଜୟ ଶାହ କହିଛନ୍ତି, ଏହି ବିଜୟ ପରେ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଡବ୍ଲ୍ୟୁଟିସି ଫାଇନାଲ, ଚାମ୍ପିୟନ ଟ୍ରଫି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଆମେ ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହେବୁ। ପୁଣି ଥରେ ଅନେକ ସମସ୍ତଙ୍କୁ ଧନ୍ୟବାଦ।